ବର୍ତ୍ତମାନ ଦେଖନ୍ତୁ ପୁରା ଇଏ କିଏ ଗୋଡ଼ ହାତ ଧୁଆ, ଇଏ ଏମିତି ପାଣି ତ ପଇଲାଣି ଉପରେ, ପୁରା ଲକ୍ଷ୍ମୀ ପାଦ ପକେଇ ବର୍ତ୍ତମାନ ଚାଲିଲେ, ବର୍ତ୍ତମାନ ଠାକୁର ପୂଜା କରିବେ। ଆଉ ଏସ୍ ଏସ୍ ଖୁସି କୁଆଡ଼େ? ଏସ୍ ଖୁସି ମା ଆଜି ତାଙ୍କ ମାଉସୀଙ୍କର ମାନେ ହେଲ୍ପର। ଇଏ କଣ ଲାଗୁଛି? ତା ମାଉସୀ ପୂଜା କରୁଛନ୍ତି, ସିଏ ଘଣ୍ଟି ବଜେଇ ବଜେଇ ଚାଲିଛନ୍ତି। ଏ ଇଏ କଣ? ମାଉସୀ ତ ଗାଧେଇ ନାହିଁ। ଖୁସିଆ କଳସ ବୁଡ଼େଇତେ ଯିବୁ କି? ଖୁସିମା
ନମ କରିବୁ।
କିଏ ଆଇଲେ? ଖୁସି ତା ଅଜାକୁ ଦେଖିକି ପୁରା ଦୌଡ଼ିଛି। ହଁ, ଅଜା ବର୍ତ୍ତମାନ ଫେରିଲେ। ଆ ବାବା,
ଖାଇବୁ କଣ?
କୁଆଡ଼େ ଯାଇଥିଲେ ଖୁସିମା ଅଜା? ଖୁସିମା ଅଜା କୁଆଡ଼େ ଯାଇଥିଲେ? କାମ ଯାଇଥିଲେ। ଦୌଡ଼ କୁଆଡ଼େ?
ଆଇଲା କଣ ଆଣିଛି ବୋଧେ ଅଜା। ଚାଲୁନୁ ବେ।
କୋଉଠି?
ଡାକୁଛନ୍ତି ବା ତତେ।
ଘଷି ଦବୁ ଓଦା ଦେଇକି।
ଲୋ ହଁ, ମୋର ଟିକେ କାମ ଥିଲା, ସେ ବାପା ଟିକେ ଏଇଠି ପାଣି ଦେଇଦବ କହୁଥିଲା, ସବୁ ଦେଇ ଦେଇକି ଆସିଲା। ଆଉ
ରୂପା ଯେତେବେଳେ ଆସେ ଧନୁ କହିବେ ମାନେ ଟିକେ ମତେ ଘଷି ଦେ।
ଗଳି ପଇଲା।
କଣ ଗଳିଗଲା?
ସେ ବସିଥିଲା ତଳକୁ ଗଡି ପଇଲା, ପୁଣି ଉଠି।
ହଁ, ତମ ଛାନିଆରେ ସେ ଗଳି ପଡୁଛି।
ଚାଲୁ ଚାଲୁ, କେତେ ଗଛ ଲଗା ହେଇଛି ବାଡିରେ, ମୁଁ ଦେଖିବି ତୁ କେତେ ପାଣି ଦବୁ। ଚାଲ ଚାଲ ଚାଲ, ପାଣି
ମୁଁ ଏକା ଯିବି, ତୁ ଗଛ ବାନ୍ଧି।
ପାଣି ଦବ ସେ, ପାଣି ଦବ ସେ, ପାଣି ଦବ ଭଲ ସବୁ।
ଏଟା ମୁଁ ଦେଇଦେଇକି ବାପାକୁ ଡାକ।
ଛୁଆବେଳେ ଯୋଉ ଧନ ଯୋଉ ଶୋଇ ପଡୁ ତ ଦେଇ ସେତେବେଳେ ଘଷି ଦଉଥିଲା ତୋତେ, ତୋର ମନେ ନାହିଁ ଏବେ ହେଇନାହିଁ କହୁଛି।
ନା ନା ନା, ତ ବାପା
ଏଇ ଇଏ କଣ? କଣଟା ଏଇଟା? ମାମୁର।
ଜନ କଣ ଗାଉ? ଚାଲିଗଲା ଝିଅଟେ, ସୁକୁମାରୀ ଝିଅଟିଏ, କଣ ଗୋଟେ ଗାଉ। ଗୋଟେ ଗୀତ ଗାଇ ନାଚୁନୁ, ନାଚି କହ।
ବରଦା ଶାଢ଼ୀ ପିନ୍ଧି ଲାଜ ଫୁଲକା ଫୁଲକା ଗାଲ ହାଇରେ ନାନୀ ଫୁଲକା ଚାଲିଗଲା ଆଗରେ ସୁକୁମାରୀ ଝିଅ ଭିଜା ଭିଜା ଲାଜରି ଗଲା ତତେ ସଞ୍ଜରି ଜାଣି ଝିଅଟି।
ଏଇ ଲୋ ଲୋ ଲୋ, ମାମୁଁ ଗାଡି ଚଲା ଶିଖିନି ଲୋ, ନୂଆ ଗାଡି ଚଲାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଶାଳୀଙ୍କୁ ପ୍ରବଳ ଝାଡ଼ା, ସେ ସେଥିପାଇଁ ତା ପରିସ୍ଥିତି ଭଲ ନାହିଁ ତ ସେ ଆଁ? ସେ ଝାଡ଼ା ହେଇକି ତା ପରିସ୍ଥିତିଟା ଖରାପ। ଆଉ ଆଁ, କଣ ଖାଇ ଦେଇଥିଲୁ? ଏଇ ଯୋଉ କାକରାଟା ଲୁଚେଇ ଖାଇ ଦେଇଥିଲୁ କି? ଆଁ? ସେ ଖଟା ପାଣି ଖାଇନେ ସେ।
ଧର, କେତେ ଟଙ୍କା ଆଣିଲୁ ବେ? ପାଣି ଗୁଟା କଣ ଥିଲା ନା କଣ ଫ୍ରିଜ ର?
ମୁଁ ଆଇଲା ବେଳେ ତାକୁ ଫ୍ରିଜ କରିଦେଇଛି।
ତ ରୂପା କହିଲେ ଗୁପଚୁପ ଖାଇବେ ବୋଲି, ଧନ ବର୍ତ୍ତମାନ ସଙ୍ଗେ ସଙ୍ଗେ ଯାଇ ମାର୍କେଟରୁ ନେଇକି ପଳେଇ ଆସିଲେ ଗୁପଚୁପ।
ଶୁଣୁ।
ହଁ।
ସଜେଇ ଦେଲେ ବଢିଆ ଲାଗେ ଖାଇତେ।
ଏଇ ଗଛ ଦିଟା ଆଣିଥିଲା, ନଗେଇ ଦିଟା ଆଣିଥିଲା, ନଗେଇ ଦେଇକି ଆଇଲେ।
ହୁଁ। କ୍ୟା ହୁଇସ୍? ତ ଚାଲନ୍ତୁ ବର୍ତ୍ତମାନ ସିଧାସଳଖ ଶାଳୀଙ୍କୁ ପଚାରିବା ସେ ଆଜି କ'ଣ ପ୍ରସ୍ତୁତ କରିବେ। କ'ଣ ପ୍ରସ୍ତୁତ ହବ? Green tea. ତ ବର୍ତ୍ତମାନ ସେ ମୋ ପାଇଁ ବନେଇଲେଣି ଗ୍ରୀନ୍ ଟି। ତ ଶାଳୀଙ୍କ ଦେହ ଭଲ ନଥିବା ସତ୍ତ୍ୱେ ବି ସେ ବହୁତ ସାରା କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ଯେ ତାକୁ କାଲି ପାଖରୁ ହଁ।
ଆଉ ଗୋଟେ କଥା ଜାଣିଛ ନା? ସବୁଠୁ ଅଧିକା ସିଏ ଖାଏ।
ଗୁପଚୁପ।
ଗୁପଚୁପ ସମସ୍ତଙ୍କଠୁ ଅଧିକା ସିଏ ଖାଏ।
ସେଇଥିପାଇଁ ପରିସ୍ଥିତି ଭାରି ଖରାପ। କାଲି ପାଖରୁ ତାକୁ ପ୍ରବଳ ଝାଡ଼ା।
ତାର ଆଜି ଉପାସ।
ପ୍ରବଳ ଝାଡ଼ା। କୁସିମା ସେଇଥିପାଇଁ ଆସିଛନ୍ତି ତାଙ୍କ ମାଉସୀଙ୍କୁ ଦେଖିବା ପାଇଁ। ହଉଛି କୁସୁମା, ମାଉସୀ ଦେଖିତେ ଆଇଥିଲ ନା? ହଁ, ମାଉସୀ।
ମାଉସୀର କଣ ହଉଛି?
ମାଉସୀର କଣ ହେଇଥିଲା ବୋଲି ଆସିଛ?
କିଛି ହେଇଥିଲା।
ଝାଡ଼ା, ଝାଡ଼ା ମାଉସୀଙ୍କୁ ପତଳା ଝାଡ଼ା। କଣ?
କିଛି ହେଇଥିଲା।
ମାଉସୀ ଏଠି ମୁଣ୍ଡ ଟୁଙ୍ଗାରୁଛନ୍ତି। ପତଳା ଝାଡ଼ା ମାଉସୀଙ୍କୁ। ମାଉସୀ ଟିକେ ପେଡା ପତ୍ର ଜଣେ ବାଟିକି ଆଣିକି ଦବ ନା। ଡାଳିମ୍ବ ବାପା, ଡାଳିମ୍ବ ଦିଅନ୍ତି ନା କଣ? କଷି କଞ୍ଚି।
ଡାଳିମ୍ବ ପେଡା ପତ୍ର।
ହଁ, ଗୋଟେ କଷି, ଏଇ ଯୋଉ କଷି ଡାଳିମ୍ବ ଗୋଟେ ଚୋବେଇ ଦଉନୁ କଞ୍ଚା। ସେ ଚୋବେଇ ଦବୁ ନା? ଆଉ ଚୋବେଇ ଦେନେ। ଆଁ, ଥଣ୍ଡାରୁ ମାନେ ଝାଡ଼ା ହେଇଯାଇଛି ଆଉ। ହଁ, ତ ବର୍ତ୍ତମାନ ଶାଳୀ ବର୍ତ୍ତମାନ ଏପଟେ ପ୍ରସ୍ତୁତ କରିଦେଲେଣି ମୋ ପାଇଁ ଗ୍ରୀନ୍ ଟି। ତ ଏପଟେ ବର୍ତ୍ତମାନ ଖୋଲା ହେଇଗଲା ଗୁପଚୁପ।
ସେଟା ଝିଅର।
ଖୁସିମାର ସାଧା ଗୁପଚୁପ। ଗ୍ରୀନ୍ ଟି ପିଇ ଦଉନୁ, ସୁଧୁ ଦେହ ବି ଭଲ ଲାଗିବ।
ହେଲେ ବୋଉ, ଆଉ ଗୋଟେ ତାଟିଆ ଦେଲ।
ଖୁସି ମାଙ୍କୁ ବର୍ତ୍ତମାନ ଖୋଇ ଦଉଛନ୍ତି ତାଙ୍କ ମାଉସୀ ଗୁପଚୁପ। ତ ରୂପା ବର୍ତ୍ତମାନ ମାନେ ଏମିତି ବନଉ ବନଉ ଖାଇସାରିଲେଣି ଏଠି 10ଟା।
ହଁ।
ଆଉ
ତମ ଶଳା ତ ଆଣିଛନ୍ତି, ସବୁ ଭାଙ୍ଗି ଦେଇଛି।
ଖୁସିମା, କେମିତି ହେଇଛି ଗୁପଚୁପ? ହଁ, କେମିତି? ମାଉସୀ କୁହ ଖଟା ପାଣି ପିଇଦେବେ, ଦେହ ଭଲ ନାହିଁ। ଖଟା ପାଣି ଟିକେ ପିଇଦେନେ ସେ ସବୁ ଠିକ ହେଇଯିବ।
ଗୋଟେ ଖାଇଦେନେ।
ପେଟ ଯେତେ ଖରାପ ଥାଉ, ଖଟା ପାଣି ଟିକେ ଖାଇଦବୁ ମାନେ ତୋର ସେ ସବୁ ଓକେ। ହୁଁ ନେ, ହୁଁ।
ଟିକେ।
ତ ଖାଇନେ ସିନା ଝାଡ଼ାଟା କମିବ, ନ ଖାଇନେ କେମିତି କମିବ?
ଝାଡା ହଉନି ମୋର, ଆଜି ସୋମବାର।
ହଁ, ଝାଡ଼ା ହଉଛି ବୋଲି ଖାଉନି। ଖଟା ପାଣି ଟିକେ ପିଇଦେନୁ ନା, କମିଯିବ। ମୁଁ ବାନ୍ଧିନି ଛାଡ଼ି ଦେଇ ପଳେଇମି ବୋଲି, ଛାଡ଼ି ଦେଇ ପଳେଇଥାନ୍ତି।
ରହୁ ସିନା ଝିଅ 8 ଦିନ ଖଣ୍ଡେ।
ହୁଁ, ରହୁନି, କିଏ ମନା କରୁଛି? ମୁଁ ପା ସେଇ ନେଇକି ତ 8 ଦିନ ଛାଡ଼ି ଦେଇ ଯିମି ବୋଲି।
ଦାମା ପିଠା ହେଇନି।
ଆଉ କଣ, ସିଏ ତ କହିନି ଆସିବ ବୋଲି, ମୁଁ ତାକୁ ନେଇକି ଛାଡ଼ି ଯିମି ବୋଲି।
ସେଇ ବିଷୟରେ ମୁଁ କହୁଥିଲି, ତା ମନଟା ବୋଧେ ଗୁଡ଼େଇ ହେଲାଣି, କାହିଁ ଫୋନ କରୁଛି ବାରମ୍ବାର, ଆଉ ମନଟା ବୋଧେ ଗୁଡ଼େଇ ହେଲାଣି କି କଣ ଆଉ।
ନା, ତମ ନାତୁଣୀର ତ ଅଧିକା ଗୁଡ଼େଇ ହଉଥିଲା, କିନ୍ତୁ ମୁଁ ଏକୁ ରାଗ ନେଇଯାଇଛି, ମୁଁ କହିଲି ଛାଡ଼ି ଦେଇକି ପଳେଇମି। କହୁନୁ, ତତେ କାହିଁକି ନେଇକି ଆସିଥିନି?
କହୁନୁ କଣ ପାଇଁ ଆସୁଛୁ?
ତ ମୁଁ କାହିଁକି ନେଇକି ଆସିନି କହୁନ?
କହୁଥିଲ ବା କଣ ଛାଡ଼ି ଦେଇଯିବ ସବୁଦିନ।
ହୁଁ, କାହିଁକି କହୁନ? କାହିଁକି ନେଇକି ଆସିଛି କହୁନ? ତମ ଘରକୁ କହିନି ତମକୁ ଚାଲ ବୋଲି?
ପାଣି ଟିକେ ଦେଇଦେ।
ତମ ଘରକୁ ଚାଲ ବୋଲି କାହିଁକି କହିନି କହୁନ?
କାହିଁକି କହିଲ?
ମନେ ପକଉନ, କାହିଁକି ଛାଡ଼ି ଦେଇ ଆସିମି, ରହିବ ଆଉ ଆସିବନି ଆମ ଘରଠି।
ପୋଷି ପାରିବନି।
ହୁଁ।
ପୋଷି ପାରିବନି ନା କଣ?
ନା, ପୋଷି ପାରିବନି କାହିଁକି?
କଣ କହିବି ମୁଁ ବା କଣ କହିତେ ମୋର ମନ ନାହିଁ।
ମନେ ନାହିଁ? ହୁଁ, ବାପା କଥା ମନେ ପଡି କହୁଥିଲା ଆଉ। ହଁ।
ଲାଇଟ୍, କ୍ୟାମେରା, ଆକ୍ସନ।
କହୁନ।
ଦେଖ, ଚୁଟକି ବଜେଇଲି, ବନ୍ଦ ହେଇଗଲା।
ଟର୍ଚ୍ଚ ଆଗତୁରା ରେଡି। ଆଗରୁ କରେଣ୍ଟ ଯିବା ଟାଇମ ହେଇ ନା, 8ଟା ମାନେ 8ଟାରେ କରେଣ୍ଟ ଯିବା, ପୁରା ଫାଇନାଲ।
ଲଣ୍ଠନ ଟର୍ଚ୍ଚ ସବୁ ରେଡି ହେଇଥିବ।
ହୁଁ।
ବ୍ୟାଙ୍କ ସିନା ଦେଖିତେ ସପନ।
ଆଇମା କିନ୍ତୁ ରଖିଛି।
ଆମର ଗୋଟେ ଥିଲା, କଣ କଲା?
ଏବେ ପାଣି ଦେଇଦେବୁ।
କାହିଁକି କନି ନେଇକି ଆସିଛି ରୂପା ବାବୁ? କହୁନ।
କାହିଁକି?
କହୁନ କି ତା ବାପାଟା ଦରକାର। ହଁ, ତା ବାପା ତ ସବୁ କିଛି। ମୁଁ ସେଇ ନେଇ କହିନି, ହଉ ଚାଲ ତ ଛାଡ଼ି ଦେଇ ଆସିନି, ବାପା କଥା ରହିବ, ଆଉ ଆସିବୁନି ଆମ ଘଠି।
ଝିଅ ତିନି ଜଣ କହିବେ ଆମର ବାପା ଭଲ, ଆଉ ପୁଅ କହିବ ମୋ ବୋଉ ଭଲ।
ସତ ନା?
ଆଉ ମୋ ବୋଉ ବହୁତ ଭଲ।
ହଁ, ବାପା?
ବାପା କଣ ରାନ୍ଧିକି ଦବ ନା, ବୋଉ ଡେଲି ରାନ୍ଧିକି ଦବ।
ଆଉ ବାପା ରୋଜଗାର କରିକି ଯୋଉ ଆଣିବେ।
ଦେନେ ବି ଆଉ।
ହବନି?
ହଁ, ମୋ
ଆଉ ତାହେଲେ ଦେଇର କାହିଁ ବାପା ଭଲ?
କାହିଁକି ବାପା ଟିକେ ତାକୁ ଟିକେ ଅଧିକା ଜିନିଷ ଦିଏ।
ହଁ।
ହଁ।
ହଁ, ମୁଁ ସେଇ ନେଇ ରାଗି ପାରୁନି ତାକୁ ଛାଡ଼ିତେ। କାହିଁକି?
ଭଲ କଥା।
ସେଦିନ ମୁଁ ଆଇନି ଦୋକାନରୁ 11ଟା ରାତି ହେଲାଣି, ହେଲା।
ମୁଁ ଫୋନ୍ରେ କଥା ହେଇ ଆଉଛି, ସିଏ କ'ଣ କରିଛି ନା ଅନେଇଲା ମତେ ରାଗିକି। ସିଏ ମାନେ ଅନେଇଛି ଯେ ମୁଁ ଆଇନେ ଖାଇ ମୋ ସାଙ୍ଗର ଖାଇ ନାହିଁ। ସିଏ ସେ ଏମିତିରେ ବି ଖାଏନି। ଯୋଉଦିନ ମାନେ ଖାଇ ଦେଇଥିବ, ମୁଁ ପଚାରିଦିଏ ଖାଇଛ କି ନାହିଁ। ବୋବାଙ୍କ ହାତରେ ଖାଇ ଦେଇଥାଏ କୋଉଦିନ। ସେ ସେଦିନ ହେଉଛି କ'ଣ କରିଛି ନା ଖାଇନାହିଁ। ମୁଁ ଆସିକି ପହଞ୍ଚିନି, ମୋତେ ତାର ବାଢ଼ିଦେଲା ରୁଟି ତରକାରୀ। ମୁଁ ମୋର ଫୋନ୍ରେ କଥା ହଉ ହଉ ମୋର ଖାଇ ଚାଲିଛି। ମୋର ଆଉ ମନେ ନାହିଁ ଯେ ପଚାରିଦି ତାକୁ ଖାଇଛ କି ନାହିଁ। ମୁଁ ମୋର ଖାଇଦେନି। ଜଷ୍ଟ ଆଉ ମାନେ ଅଳ୍ପ ଅଛି ଟିକେ, ଗୋଟେ ରୁଟି ଅଛି ଆଉ ଟିକେ ତରକାରୀ ଅଛି।
ଗୋଟେ ରୁଟି ଥିଲା।
ଫାଳେ ରୁଟି, ଫାଳେ ଫାଳେ ରୁଟି ଅଛି। ମୋର ମନେ ପଡ଼ିଗଲା, ମୁଁ କହିଲି ଖାଇଛି ନା ନାହିଁ ବସିଛି। ମୁଁ ଆଉ ପଚାରିନି ସେଇଠି। କହିଲା ହଁ ମୁଁ ଖାଇଛି। ତାପରେ ଦୁଇ ଚାରି ଥର ପଚାରିନି ତଥାପି। କହିଲା, ନା ନା ହଁ ମୁଁ ଖାଇ ଦେଇଛି। ମୁଁ ସେଇଟା ବୁଝିପାରିଲିନି, ମୁଁ ଖାଇଦେନି। ଖାଇସାରିଲା ପରେ ମ୍ୟାଡ଼ାମ୍ କ'ଣ କଲେ ନା ନିଜେ ସେଇଠୁ ପୁଣି ଯାଇ କିଚେନ୍ରୁ ବାଢ଼ିକି ଆଣିଲା ତରକାରୀ ଆଉ ରୁଟି ନେଇକି ଆଇଲା। ଆଣି ତାର ବସିକି ଖାଇଲା, ଖାଇଲା ଆଉ କାନ୍ଦିଲା। ହେଲା, ନିଜେ ନିଜେ ତାର କାନ୍ଦିଲା ଆଉ ଖାଇଲା। ମୁଁ ଆଉ ଯେତେ ମୁଁ ଆଉ ରାଗିକି ବି କିଛି ପଚାରିଲିନି ମୁଁ, କାହିଁକିନା ମୁଁ ପଚାରିଛି ଆଗତୁରା। ମୁଁ ମୋ କହିବା ମୁଁ କଥା ନ ସର ଖାଇଦେନି। ଅବଶ୍ୟ ମୁଁ ଟିକେ ବ୍ୟସ୍ତ ଥିଲି, କାହିଁକିନା ତା ପରଦିନ ସୁଟିଂ ଥିଲା ଯିବାର। ମୁଁ ସେ ରାତିରେ କଥା ହଉଥିଲି, ସେଇ ବିଷୟରେ ମୁଁ ଆଲୋଚନା କରୁଛି, ଖାଇଦେନି। ଯଦି ଖାଇଦେନି, ମ୍ୟାଡ଼ାମଙ୍କ ରାଗ ପଞ୍ଚମ ଆଉ
ସେ ଯୋଉ ହେଇଥିବ।
ଆଁ? ସେଇଠୁ କହିଲା ମୋ ବାପା ଭଳିଆ କେହି ହେଇପାରିବେନି, ମୋ ବାପା କେବେ ମୋତେ ଏମିତି କରିଥାନ୍ତେ ନା, ମୋ ବାପା ମୋତେ ସବୁବେଳେ, ତମ ବାପା ଭଳିଆ ହେଇପାରିବେନି। ସଇଲା ଆଉ ନିଅ। ମୁଁ କହିଲି ହଉ ଠିକ୍ ଅଛି, ନେଇ ବାପା କଥା ଛାଡ଼ି ଦେଇ ଆସିମି, ତୋ ବାପା ସେଠି ରହିବ, ଆଉ ତାହେଲେ ଆସିବନି ଆମ ଘରକୁ। ସେଇ ନେଇକି ଆଜି ନେଇକି ପଳେଇ ଆଇଲି। ସେ ବାପାକୁ ପଚରାଯିବ ଯେ ଏଇଟା ଭୁଲଟା କାହାର, ଠିକଟା କାହାର।
ଏଟା ଭୁଲଟା ଦେଇର।
ଦେଇର ନା?
ନା, ମୋ ଦେଇ ଭଲ।
ଆଁ? କ'ଣ?
ମୋ ଦେଇ ଭଲ।
ହଁ, ତାହେଲେ ଭୁଲ ମୁଁ?
ଆଉ କଣ?
ଆଁ?
ହଁ।
ଆଉ କଣ?
ହଁ, କାହିଁକି ତାହେଲେ?
ସବୁବେଳେ ଫୋନ ଟା ଧରି କାହିଁକି ଗପିବ?
ସକାଳେ ଉଠିଲ ମୋବାଇଲ।
ସମୟ ଥାଏ ନା ଥାଏନି? ଖିଆ ପିଆ ତ ଘର କଥା ନା, ନା, ଘରର ଗୋଟେ ଦାୟିତ୍ୱ ଥାଏ ନା ଥାଏନି ତ?
ନା, ସେଇଟା ଠିକ ଯେ, ହୁଁ ହୁଁ
ସବୁବେଳେ କଣ ତା ବୋଲି ଫୋନ?
ହୁଁ, ତାହେଲେ ବାପାକୁ ପଚରାଯିବ ଏଇଟା କାହାର ଭୁଲ।
ସେଟା ଆଉ ତୁ ଭାବିବା ଦରକାର, ମୋ ସ୍ୱାମୀ ଆଜି କାହିଁକି କହିଲାନି, କାମର ପ୍ରେସର ଅଛି କି ଭଲ ମନ୍ଦ ଅଛି, ଗୋଟେ ସ୍ତ୍ରୀ ହିସାବରେ ବୁଝିବା ଦରକାର।
ଶୁଣ, ସକାଳୁ
ତୁ ଆଉ କଣ?
କାହିଁକି ମୋ ସ୍ୱାମୀ ସବୁଦିନ ପଚାରେ, ଆଜି କାହିଁକି ପଚାରିଲାନି?
ମୁଁ ସବୁଦିନ ବୁଝେ, ସେଦିନ ମୁଁ ବୁଝିନିନି, ସେଇଥିପାଇଁ ରାଗିକି ଡେଲି ସବୁବେଳେ କୁହେ ମୁଁ। ସେଇଥିପାଇଁ ମୁଁ ଆଉ କିଛି କହିନିନି ସେଦିନ। ମୁଁ କହିଛି।
ବାପ ମା କାହିଁକି
ମତେ ଏଇଥିପାଇଁ ସେଦିନ କଷ୍ଟ ହେଲା ଯେ କାହିଁକିନା ତୁ ଜାଣିଥିବୁ ମୁଁ ଯେତେ ନିଦରେ ଶୋଇଥାଏ ବା ମୁଁ ନ ଖାଇନେ ବାପା ଖାଏନି। ଖାଇବୁଆ ଖାଇବୁଆ କହେ, ମୁଁ ଖାଇମିନି, ଉଠିକି ପଳେଇବି ତୁ ଯଦି ନ ଖାଇବୁ। ସେଇଥିପାଇଁ କଣ ଗୋଟେ ମନେ ପଡିଗଲା ଆଉ କାନ୍ଦି ପକେଇନି।
ଯାହା ବି ଯାହା ବି ହେନେ
ମୋର ସେଇଠି ମୋର ମନରେ ପଡିଗଲା ଆଉ।
ଗୋଟେ ସ୍ୱାମୀ
ମାନେ ଚିଲେଇ ଚିଲେଇ କାନ୍ଦିଲା ପୁଣି, ମୋ ବାପା ଲୋ, ମୋ
ବାପା ବନ୍ଦ କରିଦେନି, ବନ୍ଦ କରିଦେନି।
ବାପା ବୋଉ ଭାଇ ସେ ଭଳିଆ କିଏ ହେଇପାରିବେନି।
ହଁ, ମୁଁ ଯେମିତି ପକେଇଦେନି କ୍ୟାମେରା, ଏଟା କହିଲା ଭାଇ ଭଳିଆ କେହି ହେଇପାରିବେନି। କହିଥାନ୍ତା ବାପା ବୋଉ ଭଳିଆ କେହି ହେଇପାରିବେନି, ଭାଇଟାକୁ ନଗେଇଦେଲୁ।
ଆଉ ବାପା ବୁଢା
ନା ପୁଣି କାନ୍ଦିଲା ପୁଣି ଅଲଗା ପ୍ରକାର, ମୋ ବାପା ମୋ ବାପା, ମାନେ ଛୁଆ ଖୁସି ମାନେ କାନ୍ଦିବ ଯୋଉ ରଙ୍ଗ, ମାନେ ଯୋଉ ରଙ୍ଗ ତାଙ୍କ ଗାଁରେ କେହି ମାଇନେ ମାମା ମାମା ହେଇକି ଆସେ, ପୁରା ସେଇଭଳିଆ କାନ୍ଦିଲା, ମାନେ ପୁରା ଅଲଗା ପ୍ରକାର କାନ୍ଦିଲା। ମତେ ଏତେ ଯୋଉ ରାଗ ମାରିଲା, ମୁଁ ସେ ରାତିରେ ଆଣି ଛାଡ଼ି ଦେଇଛି କି ଆଉ। ହଁ।
ଗୋଟେ ସ୍ୱାମୀ ବାପର ସ୍ନେହ ଦେଇଥାଏ, ମାର ସ୍ନେହ ଦେଇଥାଏ, ଭାଇର ଭଉଣୀ ସବୁ କିଛି ସ୍ୱାମୀ ଦେଇଥାଏ, ସବୁ ପ୍ରକାର ସ୍ନେହ ଦେଇଥାଏ।
ତଥାପି ଝିଅର ବାପ ବାପ ଘର ଉପରେ ବହୁତ ଆଶା।
ତଥାପି ଗୋଟେ ସ୍ତ୍ରୀ ହିସାବରେ ବୁଝିବା ଦରକାର। ଆଉ ଗୋଟେ କାହିଁକି
ତୋ ସ୍ତ୍ରୀ ନେଇ ଛାଡ଼ି ଦେଇଛୁ ତା ବାପ ଘଟି ହେଲା।
ମୁଁ ଏତେ ଧନ୍ଦା ବୁଝିବି
ହେଲା।
ଡେଲି କଜିଆ ଇଏ କିଏ ସେ କେତେ ସହିବ? ମୋ ବୋଉ ଅଛି ତ ଭଲ। ରାନ୍ଧି ଦବ ଖାଇବି।
ଖାଇବା କଥା ମେନ୍ ହେଲା ଖାଇନା ହେଲା, ଯାହା ହେଇଯାଉଛି
ଖଟିବ ଖାଇବ ସେଇଟା।
ତାହେଲେ କୁହ ବୋଉ, ତମ ଝିଅର ଭୁଲ ନା ମୋର ଭୁଲ ସେଦିନ?
କିନ୍ତୁ ଝିଅର ଭୁଲ।
ନା।
ବାସ୍।
ଗୋଟେ ସହିବା ଶକ୍ତି ନାରୀକି ଦେଇଥାଏ।
ଏଇ ମୋ
ବାସ୍।
ନାରୀର ଥାଏ।
ନାରେ ଏମିତି କହନା।
ହେଁ?
ବାସ୍।
ତୁ ସେଦିନ ବୁଝିବା ଦରକାର ମୋ ସ୍ୱାମୀ କାହିଁକି କଣ ପାଇଁ ଆଜି।
ମୁଁ ଆକ୍ଚୁଆଲି କଥା କଥାରେ ଖାଇ ଦେଇଛି, ତାପରେ ଯଦି ନ
ସବୁବେଳେ ଭାତ ବାଢିବୁ ଭଲ ଗପୁଥିବେ ଗପୁଥିବେ, ଡାକିବୁ ଖାଇବା ଆସେ, ସେ ଭାତ ତରକାରୀ ଗରମ କରିକି ଆଣି ଦିଥର ରଖି ସାରିଲା ପରେ ସେ ଥଣ୍ଡା ହେଇକି ମାଛି ବସି ଲାଷ୍ଟକୁ ସେ ଖାଇବେ।
ସବୁ କିଛି ଯଦି ସହିବୁ, ଗୋଟେ ଘରର ଗୋଟେ ମାନେ ଭଲ ବୋଉ, ଭଲ ସ୍ତ୍ରୀ।
ମୁଁ ତ ସେଇଦିନ ଏଇ ସହି ସହିକି ଆଉ ସେଦିନ ଆଉ କିଛି କହିନିନି।
କହି କାନ୍ଦିଲା ଆଉ।
ମୁଁ ସେଇଥିପାଇଁ କିଛି କହିପାରିଲିନି, ମୋର କାନ୍ଦେନି ସତେ କର ନାହିଁ।
କାନ୍ଦିଲୁ କାନ୍ଦିଲୁ, କିନ୍ତୁ ମୋ ଜୋଇଁ ଦେଖନ୍ତାର କାନ୍ଦିଲୁ ନା, ମନେ ମନେ କାନ୍ଦିଥାନ୍ତୁ ସିଏ ଗୋଟେ।
ବାସ୍ ବାସ୍ ବାସ୍, ଏମିତି କାନ୍ଦିଲା ଯେ ମତେ ଲାଗିଲା ଘର ଲୋକ ତ ଶୋଇ ପଡିଥିଲେ ବୋଲି ଉଠି ପାଇଲେନି। ଶୀତ ଦିନ ବୋଲି ହୁଏତ ଉଠି ପାଇଲେନି। ଏମିତି ମୁଁ କାନ୍ଦିଲା ପୁରା ଜୋର ବା।
କୋନ କହୁଛି ଖଟା ପାଣି କିଏ ରଖିଛି ତତେ?
ତୁ ଖାଲି ଖାଇ ବୁଲି ରଖିଛି।
ନା ନା, ମଟର ଆଳୁ ନେଇ ଆଉ ପିଆଜଟା ଆଣିନି।
ଲୋ ଦେଇ, ସେ ଫ୍ୟାନ୍ ଟା ଚାଲୁଥିଲା ନା, କଣ ହେଲା ଜାଣିନା, କରେଣ୍ଟ ମାରିଛି।
ମୋ ଝିଅ ତିନିଟାର ଧନ, କିନ୍ତୁ ସହିବା ଶକ୍ତି ନାହିଁ।
ବାପା।
ହଁ।
ନା, ସାଙ୍ଗେ ସାଙ୍ଗେ ହଉଛି, ଟିକିଏ ଯଦି ଦୁଃଖ ପଡିଗଲା, ସେ ସାଙ୍ଗେ ସାଙ୍ଗେ ଆଖିରୁ ଇଏ।
କି ବାପା ମାଙ୍କୁ ଭଲ ପାଇବାଟା କଣ ଭୁଲ ନା ବାପା ମାଙ୍କୁ ଭଲ ପାଇବା ମନେ
ନା ନା, ଭଲ ମନେ ପକେଇବା ନୁହେଁ ତା ବୋଲି।
ତା ବୋଲି ତମେ ସେଇ କଥାକୁ ଧରିକି ବସିବ ଯଦି, ତମେ କହିବ, ତମେ ଯଦି କହିବ ନା ମୁଁ ଏକୁଟିଆ ଭଲ ପାଉଛି, ଆଉ କେହି ଭଲ ପାଉନାହାନ୍ତି।
ମତେ ଟିକେ କଥା କଣ କହିଦେନି, ହଉ ତମ ଝିଅ ଖାଲି ବଡ ହେଇଯାଉ, ତାପରେ ତମେ ଫିଲ୍ କରିବ ତମ ବାପାକୁ। ସିଏ ଯେତେବେଳେ ତମ ମାନେ ତା ଶ୍ୱଶୁର ଯେତେବେଳେ ଇଏ କରିବେ, ଯେତେବେଳେ ତମ ବାପା ଯେତେବେଳେ ଖୋଜିବେ, ସେଇଠୁ ଜାଣିବେ ବାପର ସ୍ନେହ କଣ। ମତେ ଏଇ ଡାଇଲଗଟା ମାରିଦବୁ ସାଙ୍ଗେ ସାଙ୍ଗେ, ବାପ ଝିଅର ସମ୍ପର୍କ କଣ, ମତେ ଏମିତି କହିଦଉ ସବୁବେଳେ।
କିନ୍ତୁ ଏତିକି କଣ, ମାତନ ମନ ଯା, ଧନ ମନ ସେଇଆ। ଭାଇ ଭଉଣୀ।
ଆଉ ଗୋଟେ ଜିନିଷ ଜାଣିଛ ନା?
କିନ୍ତୁ ରାଗଟା ବେଶୀ ସମୟ
ଦେଇ, ତା ହାତ ଦେଖାନି, ତା ହାତ ଦେଖାନି।
ତୁ କଣ ପଣ୍ଡିତ ନା?
ଦେଖଉନ ଟିକେ। ଏଇନା ତୋର ଏଇନା ଏଇ ଦେଖ, ଏଇନା ଏ ଦେଖ, ଏଟା ଏଇ ରହ ନା, ଏଟା ଦେଖ ଏଇ ରହ।
ତମେ ତମ ଦି ଜଣଙ୍କର ସମାନ ହାତ ନା କଣ? ତମେ ଦି ଜଣ ବି ସମାନ ଦେଖିଦେ, ଆଉ କଣ କେହି ମିଶନ୍ତି କି ତମ ସାଙ୍ଗେ?
ମୋ ଆଙ୍ଗୁଳି ଯା, ତା ଆଙ୍ଗୁଳି ସେଇଆ। ଫିଙ୍ଗର ପ୍ରିଣ୍ଟ ମୋ ଲକ୍ ଖୋଲିବା।
ହଁ, କହିଲା ମୋ ତା
ମୋ ଫିଙ୍ଗର ପ୍ରିଣ୍ଟ ତାର ଖୋଲି ଯାଉଛି।
ହେ ନା।
ଏକା।
ଲକ୍ ପକେଇଦେଲା ବେଳକୁ ଖୋଲି ଦଉଛି, ମୋ ଫିଙ୍ଗର ପ୍ରିଣ୍ଟ ଦେଲା ବେଳକୁ ସିଏ ତା ଫିଙ୍ଗର ପ୍ରିଣ୍ଟ ଖୋଲି ଯାଉଛି।
ନା ମ।
ଏକା।
ସତର ହେଁ, ସତର ଖୋଲି ଯାଉଛି?
ହୁଁ।
ଇସ୍।
ତାହେଲେ ଦେଖିକି ରଖୁଥିବ ମୋବାଇଲ।
କେତେବେଳେ ବି ଚୋରି ହେଇପାରେ। ତ ସେଇଥିପାଇଁ ବର୍ତ୍ତମାନ ରୂପାଙ୍କୁ ନେଇକି ତାଙ୍କ ଘରେ ବର୍ତ୍ତମାନ ଛାଡ଼ିଲେ, ବର୍ତ୍ତମାନ ଚାଲିଲେ। ଓକେ।
ଧାନ ପିଟା ହେଇନି, ଏଠି ଧାନ ଅଛି।
ଧାନ ପିଟିଆ ନା କନେ ଆମ ଏଠି।
ହଁ, ସେ ସବୁ ବେଳେ ପଇନେ ଏକଲା ସବୁ ପିଟି ଦବ।
ହଁ ନା?
ହଁ।
ତାହେଲେ ସେଇ ଅଭାବଟା ବୋଉଙ୍କୁ ବର୍ତ୍ତମାନ ତମ ତ ମାନେ ଲାଗୁଥିବ, ଆଗରୁ ଧାନ ଫାନ ସବୁ ବୋଇ ଆଣେ। ଆଁ?
ଘର କତରୁ ବାରି କତରୁ ସବୁ ହଁ, ସବୁ ସମାନ ନବ।
କରିଦିଏ।
ତିନି ଜଣ ମତେ ସବୁ, ସାନ ମଝିଆ ବଡ ସବୁ ସମାନ।
ଧାନ ତଳା ଉପୁଡା, ରୁଆ।
ସବୁ କରିଦିଅ।
ବିହନ ବୋଇ ନେଇ ବାପାଙ୍କ ରୁଏ ବିହନ ସାଇକେଲ ବୁରାରେ ବୋଇକି ନେଇକି ଦେଇ ଆସିବି। ଧାନ ଉଠେଇ ଆଣେ, ମୁଁ ବୋଇ ଆଣେ, ମୁଁ ଛଣ ବଣ୍ଡଲ କରିଦେମି। ବାପା ବଦାଡ଼ି ଛାଟିଏ ନା ବଦାଡ଼ି କରି ଛଣ ଛାଟିଦେମି। ସବୁ କରିଦେମି।
ସାଇକେଲ ସବୁ ଧାନ ବୋଇ ଆଣ ନା? ଆଁ?
ମୋ ସାଇକେଲ ଭାଇ ଅଛି ବା।
ହଁ।
ବାପା
ଗୋଟେ ବେନିୟନ ପିନ୍ଧିଦବ, ହାଫ ପ୍ୟାଣ୍ଟ ପିନ୍ଧିଦବ, ପିନ୍ଧିଦେଇକି ବାପାର ପୁଅ ଆଉ ମୁଁ ବଡ ପୁଅ।
ମତେ ଆମ ଗାଁରେ କହିବେ ବାପ ତ ଇଏ ତ ବଡ ପୁଅ।
ଚାଲିଯିବେ ବିଲକୁ। ସାଇକେଲଟା ନେଇଯିବ ତାହେଲେ, ଆମର ସେପଟେ ବୁଆଯିବ।
ପୁରା ବଡ ପୁଅ, ମୁଁ ପୁରା ସାନ ପୁଅ।
ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ ଆଗରୁ।
ହଁ, ହଉ, ତମେ ତାହେଲେ ରୁହ, ମୁଁ ଚାଲିଲି।
ନା ନା, ଖାଇ ଦେଇଛ ନା, ଖାଇ ଦେଇଛ।
ନା, ମୁଁ ଯାଉଛି।
ନା, ଖାଇ ଦେଇଛ।
ନା, ମୁଁ ଯାଉଛି।
ହବନି।
ମୁଁ ଯାଉଛି।
ରୋଷେଇ ହେଇଗଲା।
ଧନ, ଚାଲ ଟିକେ ଘର ଦଉ ଚାଲ।
ଚାଲ।
କଷା ଖାଇବ? ହଁ।
ମୁଁ ଶୋଇବି ବୋଲେ କମଳ ଫମଳ ସାଇଜ କରି ଇଏ ଶୋଇଯାଇଛନ୍ତି ଦି ଜଣ। ସତ ସତ ନା ମିଛ ସତ?
ସେ ଶୋଇଯାଇଛି।
ଶାଳୀ ଝାଡା ହଉଛି ମାନେ ସେ ଶୋଇ ନଥିବ। ସେଇଖିଣା ପୁଣି ଯିବ ଲାଟିନ୍। ଏଇଟା ନଗେଇ 70 ଥର ଗଲାଣି, ୟା ପରେ ଗଲେ 71 ଥର।
ମୁଁ କମଳ ସାଇଡ କରି ଗୁଡେଇ ରଖିଗଲେ ଆଇନା ଗୁଡେଇ ଶୋଇବି ବୋଲି ସେ ଆସିକି ଶୋଇ ପଇଲା। ଏଇ ଉଠଲ।
ଆର ଗୋଟେ ଆଉ ଗୋଟେ ପାପଡ଼ ଫାଙ୍କା ଅଛି, ପଳା।
ରୂପା, ସେଦିନ କେମିତି କାନ୍ଦୁଥିଲ କୁହନ୍ତୁ ଟିକେ। ହଁ, ଧନ ତ ଦେଇକି ପଚାରିତି ସେଦିନ କେମିତି କାନ୍ଦିଲା ପଚାର। ହଁ, ପଚାର। ସତରେ ଏମିତି କାନ୍ଦିଲା? ଏମିତି କି କେମିତି ଆଉ ଥରେ କହନି। ଦେଖନ୍ତୁ, ମାନେ ରୂପା ଆସିବେ ମାନେ ଘଷା ଖାଇବେ, ତାଙ୍କ ଭାଇ ଘଷି ଦେବେ ତାଙ୍କୁ। ହଁ, ତାର ଗୋଟେ ହାତ ଶୀତ ନାଗୁଛି ବୋଲି ସେ ହାତ ପୁରେଇ ଦେଇ ତା ଭିତରେ।
ଧନଟା କମଳଟା।
ଆଉ ଯଦି ନ ଧନ ଘଷିବ, କହିବ ମୁଁ ଛୁଆ ବେଳେ ତତେ କେତେ ଘଷି ଦେଇଥିଲି ଜାଣିଛୁ ନା?
କାଠେଇ ଯାଉଥିଲା।
ହଁ।
ତା ମଜୁରୀଟା ମୁଁ ସୁଝି ଦିଏ।
ହଁ।
ତୋର ମନରେ ଅଛି ନା ତ ସ୍କୁଲ ନେଇଯାଏ?
ସବୁ ମନେ ଅଛି। ଅଣ୍ଡା ଖାଇଦେଇ ଯା।
ଆଉ ପାଠ ପଢେ ମୁଁ ସ୍କୁଲ ଯାଏ, ବୋଉ ଏକୁଟିଆ ହଇରାଣ ହୁଏ ବୋଲି ତାକୁ ମୁଁ ସ୍କୁଲ ନେଇକି ପଳାଏ।
ମନେ ଅଛି ଧନ?
ହେ ନା।
ଆଉ?
ଆଉ ବିସ୍କୁଟ କିଣି ନେଇଯିବି ଦୋକାନରୁ।
ତମେ ପ୍ରଥମ କରିଦେବ ପଢୁଛ, ମୁଁ ପୁଣି ଡବଲ ଡବଲ ପଢୁଛି।
ଏଇ ଯୋଉ ଆସେ କି ବିସ୍କୁଟ ଏଇ ଯୋଉ ଲେମନ ବିସ୍କୁଟ ଆସେ, ଭିତରେ କ୍ରିମ ଥିବ, ଯୋଉ ଗ୍ରୀନ କଲର।
ଆଗରୁ 3 ଟଙ୍କା ଲେଖେ ବିକ୍ରି ହଉଥିଲା, 5 ଟଙ୍କା ହେଇଗଲା।
ସେଇଆକୁ ଏକାଥରେ ନେଇଯିବି 5-6ଟା ଲେଖା କିଣିକି ନେଇଯିବି, ତାକୁ ସେଇଆକୁ ଦେମି ଖାଇବ ସ୍କୁଲରେ।
ଜାଣିନା।
ପୁଣି ଛୁଟି ହେଲେ 4ଟା ବେଳକୁ ନେଇକି ଆସିବି।
ପୁରା ପ୍ରଥମରୁ ଅଷ୍ଟମ ଯାଏ ପଢିଛି, ପୁଣି ପଢିନି ସାନ।
ତାକୁ ନେଇକି ଯାଇଛି ସ୍କୁଲ, ନେଇକି ସମ୍ଭାଳି ଆମ କ୍ଲାସ ବେଳେ ଅନ୍ୟ ଛୁଆ ଧରି
ପ୍ରଥମ
ଯୋଉ ଶୋଇ ପଡିବ ତ ତାକୁ ସେଇଠି ଗୋଡ ଧରିକି ଶୋଇ ବସିକି ପାଠ ପଢିବ ସ୍କୁଲ ଆଉ।
ସତର?
ସତରେ।
ଏତେ କଥା ତନେ।
ଆଉ ସେଇ ଜିନିଷରୁ ମୋ ଦେଇ ଭଲ। ଇଏ ଆଉ ମଝିଆ ସାନଟା ନେଇନି କିଛି, ମଝିଆ ଇଏ ଦି ଜଣ ଧରିକି
ସାନଟା?
ସାନଟା କିଛି ନାହିଁ।
ତାକୁ ତ ତା ନିଜ କଥା ସେ ବୁଝିପାରୁନି, ତାକୁ ବର୍ତ୍ତମାନ ଝାଡା 70ଟା ହେଲାଣି, ସେ ତୋ କଥା କଣ? ଶାଳୀ ବର୍ତ୍ତମାନ ଚାହିଁଛି, ଆହୁରି ମିଛରେ କହୁଛି, ଚାହିଁଛି, ଶୋଇ ପଡ଼ିଲାଣି ବୋଧେ। ଧନ, କେତେ ଟଙ୍କା ହେଲାଣି? ଏଁ?
5000 ଭଳିଆ ହେଇଗଲାଣି।
5000 କଣ ଡବଲ କମ? ଆଁ?
ମୁଁ ଏଇଟା ଶୀତ ଲାଗୁନି, ବାପା ଗୋଟେ ବାକ୍ସରୁ କାଢିକି ଆଣିଲେ।
ହଁ, ସେଇ ନେଇ ସେଦିନ ରାତିରେ ବାପା ବାପା ହଉଥିଲା ଆଉ।
ବାପ ସେଇ ଜିନିଷରୁ।
ସେଦିନ ମୁଁ ତାକୁ ଯେମିତି ମାନେ ରାତିରେ ଦୋକାନରୁ ଆଇନି, ମୁଁ ତାକୁ ପଚାରିଲିଣି ଯେମିତି ଖାଇବା କଥା, ସେ ଉପାସ ଥିଲା। ମୁଁ ଯେମିତି ପଚାରିଲିଣି ନିଜେ ଖାଇଦେନି, ସେଇଠୁ ତାପରେ ଆଣି ଖାଇ ଖାଇକି ବାପା ବାପା ହେଇ କାନ୍ଦୁଛି, ମୋ ବାପା ମୋ ବାପା ହଉଛି ରାତିର।
ସେ ଟିକେ ଖୋଜେ ଆଉ।
ଏଁ? ହଁ, ମୋ ବାପା ଲୋ ବାପ। क्या हुआ? हैं? बापा तो है अभी तुम्हारे पास, हैं?
ଲେମ୍ବୁ ରସ ବୋଲେ ନା।
ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ।
ବହୁତ
ଦେଇଲେ ମୋର 5000 ହେଲାଣି, ମେକଅପଟା ବାକି।
ମାନେ ଚିଲେଇଲା ମାନେ ଛୋଟ ଛୁଆ ଭଳିଆ ହେଲା, ମୋ ବାପା ମୋ ବାପା।
ରାତିରେ ତମକୁ ମତେ ନିଦ ହେଇଥିବ ସେଦିନ, କେମିତି ନେଇ ସକାଳେ ଛାଡ଼ିବ।
ମତେ ସତ ଲାଗିଲା, ମୁଁ କହିମି ମାନେ ଏଇକ୍ଷଣା ନେଇକି ଛାଡ଼ିଦିଏ, ସେ ବାପାଙ୍କୁ ଫୋନ କରିମି, ଆସି ନେଇଯିବେ ତାକୁ, ଏମିତି ଲାଗିଲା।
ଏଇଥିଲା ଟିକେ ଦି ଜଣ ଖାଇବ ବୋଲି ଅଧିକା, ତମେ ଏକଲା ସେତିକି ଖାଇଦେବ।
ନା ନା, ସେ ଅଲଗା ରଖିଥିଲା। ମାନେ ଫାଷ୍ଟ ମତେ ସେଇଠି ଦେଲା, ମୁଁ ନିଜେ ନିଜେ ମୋର ଖାଇ ଚାଲିଲି। ମୋର ସେ 4 ଖଣ୍ଡ ରୁଟି ଖାଇଦେଲା ପରେ ମୋର ମନେ ପଇଲା, ଇଏ ଖାଇଛି ନା ଖାଇନି।
ତୋ ଭାଇ ଆଡ଼ିକି ଅନଉନୁ।
ନୁଚିକି ଏତଳକର ଖାଇଲେ।
ସେ ବ୍ରତ କରିଥିଲା, ବ୍ରତ ଭାଙ୍ଗିଲା ଏଇସବୁ।
ହଁ ନା, ବ୍ରତ ନୁହେଁ, ଏଇ ଯୋଉ ମୋ କଥା ଟିକେ ମାନି ପେଡା ପତ୍ର ଆଉ ଡାଳିମ୍ବ ଖାଇଲା ପରେ ଏବେ ଟିକେ ଖାଇଲେ। ହଁ ନା? ଏଁ? ଏସ୍।
ତୁ ତ ଧାନର ଖାଉଛୁ ସେଇଭଳିଆ ଜାଗାର, ଆଉ ଯିଏ ହେଲେ ସେ ବିଶ୍ୱାସ କରିବ।
ତାପରେ ଏ ଯୋଉ ଚଦର ଫଦର ଘୋଡ଼ିକି ଯୋଉ ପରିସ୍ଥିତି ତାର ଦେଖିଲା ଲାଗୁଛି ଯେ ହଁ, ସତରେ କଣ ଗୋଟେ। ଓକେ, ଖାଇନେବା ବର୍ତ୍ତମାନ। ତ ଓକେ, ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏହି 22 ତାରିଖ ଶୁକ୍ରବାର ସକାଳ 8ରେ ରିଲିଜ ହେବାକୁ ଯାଉଛି ସାବିତ୍ରୀ ମ୍ୟୁଜିକରେ ଆମର ଏକ ସୁନ୍ଦର ଗୀତ। ମତେ ଧନ ଖାଲି ହସଉଛି ସେପଟୁ, ମତେ ଧନ ହସଉଛି, କହିବାକୁ ଦଉନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏଇ 22 ତାରିଖ ଶୁକ୍ରବାର ସକାଳ 8ରେ ରିଲିଜ ହେବାକୁ ଯାଉଛି ସାବିତ୍ରୀ ମ୍ୟୁଜିକରେ ଆମର ଏକ ସୁନ୍ଦର ଗୀତ ସିନ୍ଦୁର ମଥାରେ ତୋର। ତ ଦେଖିବାକୁ ଜମା ବି ଭୁଲିବେନି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗରେ। ତ ଏଥିପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଧନ।
ଧାନ ଭାଙ୍ଗିଦବୁ।
ତୁ ବୋଉ କତିରେ, ସେ ବାପା କତିରେ। ହଁ।
ବାପା ପରି କିଏ ହବ?